ଆପଣମାନେ ସମସ୍ତେ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ଉତ୍ସବରେ ରହିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ଅନୁରୋଧ ଯେ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଯେଉଁ 10ଟି ଗ୍ୟାରେଣ୍ଟି କଥା କୁହାଯାଉଛି, ସେଇଟା ଯେମିତି ଲୋକଙ୍କ ପାଖରେ ପହଞ୍ଚିବ ଆପଣମାନଙ୍କ ମାଧ୍ୟମରେ, ସେଥିପାଇଁ ଆପଣମାନେ ପଦକ୍ଷେପ ନେବେ ବୋଲି ମୋର ଆପଣମାନଙ୍କ ପାଖରେ ଅନୁରୋଧ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥିଲେ। ଆମର କର୍ମୀମାନେ, ଆମର ନେତାମାନେ, ବହୁତ ବର୍ଷିୟାନ ନେତା ଚିନ୍ତାମଣି ବାବୁ ଆସିଥିଲେ, ତ୍ରିନାଥ ବାବୁ ଆସିଛନ୍ତି, ଏଇଭଳି ଭାବରେ ଅନେକ ନେତା ଏଠିକି ଆସିଛନ୍ତି, ବହୁତ ମହିଳା ଏଠିକି ଆସିଛନ୍ତି। ସେମାନେ ସମସ୍ତେ ଆଜିକାର ଯେଉଁ ଆମର ଯେଉଁ ଏଠି ଆଲୋଚନା ହେଲା ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ କ'ଣ କ'ଣ ରହିଛି, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ ଏବଂ ତା ସମସ୍ତଙ୍କୁ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ କେମିତି ବୁଝାଯିବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରିଛୁ। ଆଗାମୀ ଦିନମାନଙ୍କରେ ଆମର ଲକ୍ଷ୍ୟ ରହିବ ଯେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚିବୁ।
ସାର୍, ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସର ଦୁର୍ଗ ଥିଲା, ଏଥର ନିର୍ବାଚନକୁ କିଭଳି ଦେଖୁଛନ୍ତି?
2024 ମୁଁ ବାରମ୍ବାର କହିକି ଆସିଛି, 2024 ହେଉଛି କଂଗ୍ରେସର ବର୍ଷ। କାରଣ ଏଠି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଜଣେ 24 ବର୍ଷ ଧରିକିରି ଆଉ ଜଣେ 9 ବର୍ଷ ଧରିକିରି ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି, ମୁଁ ମୋର ବକ୍ତବ୍ୟରେ ତାକୁ ରଖିଛି। ତେଣୁ ସମସ୍ତେ ଲୋକେ ବର୍ତ୍ତମାନ ଖୋଜୁଛନ୍ତି ବିକଳ୍ପ ଏବଂ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। କାରଣ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ପ୍ରାର୍ଥୀ ଚୟନ,
ପ୍ରାର୍ଥୀ ଚୟନ କେମିତି ରହିବ? ପ୍ରାର୍ଥୀ ଚୟନ କେମିତି ରହିବ? ଯେହେତୁ ବହୁତ ଲୋକ ଏଥର ଅନଲାଇନରେ ଆପ୍ଲାଏ କରିଛନ୍ତି, ବହୁତ ପ୍ରାର୍ଥୀ ବି ରହିଛନ୍ତି, କେମିତି ପ୍ରାର୍ଥୀ ଚୟନ ରହିବ ସାର୍?
ପ୍ରାର୍ଥୀ ଚୟନରେ ଯେମିତି ଟ୍ରାନ୍ସପାରେନ୍ସି ରହିବ, ସ୍ୱଚ୍ଛତା ରହିବ, ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି ପ୍ରଗମନ ମାଧ୍ୟମରେ। ବର୍ତ୍ତମାନ ଯେଉଁମାନେ ତାକୁ ଦରଖାସ୍ତ ଦେଇଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟେ ସର୍ଭେର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଇଟା AICC ତରଫରୁ ସେ ସର୍ଭେର ବ୍ୟବସ୍ଥା କରାଯାଇଛି। ଆମର ଗୋଟିଏ ମାତ୍ର ଲକ୍ଷ୍ୟ, ଆମର ଲକ୍ଷ୍ୟ ହେଉଛି ଯେଉଁ
ଆଜି ସାରା ରାଜ୍ୟରେ ଆମର ବିଭିନ୍ନ ଜିଲ୍ଲାରେ ଜଣେ ଜଣେ ନେତା ଯାଇଛନ୍ତି। କଂଗ୍ରେସର ଯେଉଁ 10 ସୂଚୀ ଗ୍ୟାରେଣ୍ଟି କାର୍ଡ଼ ଅଛି, ସେ କାର୍ଡ଼ର ଆଜି ଉନ୍ମୋଚନ ଦିବସ। ଆଜି ସାରା ଓଡ଼ିଶାରେ ଏହି ଉନ୍ମୋଚନ କାର୍ଯ୍ୟକ୍ରମ ଚାଲିଛି। ଆଜି ବ୍ରହ୍ମପୁରରେ ଶ୍ରୀ ବିଜୟ ପଟ୍ଟନାୟକ, ଯିଏକି ଆମ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଥିଲେ, ସେ ଆଜି ଏଠି ଉନ୍ମୋଚନ କରିଛନ୍ତି। ଆଜ୍ଞା, ଆଜି ମିଶ୍ରଣ ପର୍ବରେ ରଙ୍ଗେଇଲୁଣ୍ଡା ଅଞ୍ଚଳର କିଛି ଲୋକ କଂଗ୍ରେସରେ ଥିଲେ, ଛାଡ଼ିକି ପଳାଇଥିଲେ, ସେମାନେ ଆସିକରି ପୁଣି ଜଏନ୍ କରିଛନ୍ତି କଂଗ୍ରେସ।
ଯେହେତୁ ଆପଣ ଜିଲ୍ଲା ସଭାପତିର ଦାୟିତ୍ୱ ନେଇଛନ୍ତି, 13ଟି ବିଧାନସଭା ଅଛି, ଆଗାମୀ କେମିତି?
ଶୁଣନ୍ତୁ, ଗଞ୍ଜାମକୁ ଦୁଇଟା ଜିଲ୍ଲାରେ ବିଭକ୍ତ କରାଯାଇଛି, ଗୋଟିଏ ପୂର୍ବ ଏବଂ ପଶ୍ଚିମ। ମୋତେ ପୂର୍ବ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, କାରଣ ଏଇ ଯେଉଁ ଆମର ସଂଗଠନକୁ ବଢ଼ାଇବା ପାଇଁ ଦୁଇଟି ଜିଲ୍ଲା କରାଗଲା। ଦୁଇଟି ଜିଲ୍ଲା ହେଲେ ଦୁଇ ଜଣଙ୍କୁ ନେତୃତ୍ୱ ଦେଲେ ଠିକ୍ ରୂପେ ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ କରିପାରିବୁ। ବର୍ତ୍ତମାନ ଆପଣମାନେ ଆଜି ଦେଖିଥିବେ, ଆପଣ ଦୀର୍ଘଦିନ ହେଲା କଂଗ୍ରେସ ଅଫିସକୁ ଦେଖିଥିବେ, ବର୍ତ୍ତମାନ ବି ଦେଖିଥିବେ, 24 ବର୍ଷ କଂଗ୍ରେସ ଶାସନରେ ନାହିଁ, କିନ୍ତୁ କଂଗ୍ରେସର ନେତୃତ୍ୱ ଏବଂ କଂଗ୍ରେସ କର୍ମୀମାନଙ୍କର ଯେଉଁ ଉତ୍ସାହ, ଆଜି ଏ ଖରାରେ ଘଣ୍ଟା ଘଣ୍ଟା ଧରିକିରି ବସିକିରି ଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ବିଷୟରେ ଶୁଣୁଥିଲେ। କାରଣ ଏ ଗ୍ୟାରେଣ୍ଟି କାର୍ଡ଼ ଆଗାମୀ ଦିନରେ ପ୍ରତ୍ୟେକ ଘରେ ଘରେ ଆମର ନେତାମାନେ ଏବଂ କର୍ମୀମାନେ ନେଇକରି ପହଞ୍ଚାଇବେ ଏବଂ ଯେଉଁମାନଙ୍କୁ ଏ କାର୍ଡ଼ ଦେବେ ସେମାନଙ୍କର ନାମ, ଠିକଣା, ବୁଥ୍ ଏବଂ ତାଙ୍କର ଭୋଟ କାର୍ଡ଼ ନମ୍ବର ଦସ୍ତଖତ ନେଇକରି ଆଣିକରି ଜମା କରିବେ, ଯଦ୍ୱାରା ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ଘରେ କଂଗ୍ରେସ କ'ଣ ଗ୍ୟାରେଣ୍ଟି ଦେଇଛି, 10ଟି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ପ୍ରତ୍ୟେକ ଘରେ ପହଞ୍ଚିବା ଦରକାର। ଆମେ ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ବେକାର।